ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ବଡ଼ପୋଖରୀ ଭାୟା ଦାରିପୋଖରୀଠାରୁ ବାଲିମୁଣ୍ଡଳି ଗ୍ରାମକୁ ନିର୍ମାଣ ହୋଇଛି ସିମେଣ୍ଟ କଂକ୍ରିଟ ଓ ପିଚୁ ରାସ୍ତା। ସରକାରଙ୍କ ଉକ୍ତ ଅନୁଦାନ ଅର୍ଥରେ ଠିକାଦାରଙ୍କ ଦ୍ୱାରା ରାସ୍ତା ନିର୍ମାଣ କରାଯାଇଥିଲା ସିମେଣ୍ଟ କଂକ୍ରିଟ ଓ ପିଚୁ ରାସ୍ତା। ବଡ଼ପୋଖରୀ, ଦାରିପୋଖରୀ, ଶିମିଳିପାଳ ଏବଂ ବାଲିମୁଣ୍ଡଳି ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି ଯେ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଛି। ତେବେ ଗୋଟିଏ ଦିନରେ କଂକ୍ରିଟ ରାସ୍ତାରେ କେଉଁଠି ସିମେଣ୍ଟ ନାହିଁ ତ କେଉଁଠି ଖାଲି ବାଲି, ପିଚୁ ନାହିଁ ତ କେଉଁଠି ପିଚୁ ଫାଟି ଆଁ କଲାଣି।
କ'ଣ ହେଇଛି ଆଜ୍ଞା, ଏ ରାସ୍ତା ଅଭିଯୋଗ
ଏ ଯୋଉ ରାସ୍ତା କାମ କରିଛି, ଅତି ନିମ୍ନମାନର କାମ କରିଛି। ଜାଗା ଜାଗା ପିଚୁ ଅଛି ତ ଜାଗା ଜାଗା ଥିକନେସ୍ ପୁରାପୁରି କମ୍ ଅଛି। ତେଣୁକରି ଯେଉଁ ପଟର ତାର ପ୍ରାଇମର ଦିଆହେଇଥିଲା, ପ୍ରାଇମର ପଟର ଠିକ୍ ସେ ପିଚୁ ଢାଳି ନାହିଁ। ତେଣୁକରି ରାସ୍ତା ବହୁତ ଅଣସଙ୍କଟ କରି କରିଛି। ନିମ୍ନମାନର କାମ, ଅତି ନିମ୍ନମାନର କାମ। ଯଦି ରାସ୍ତାଟା ଲୋକ ଉପକୃତ ନ ହେବେ, ବର୍ଷେ ନ ଯିବ, ସେ ରାସ୍ତା କରିବାର ମୂଲ୍ୟ କ'ଣ? ଗଭର୍ଣ୍ଣମେଣ୍ଟ ଖାଲି ପ୍ରହସନ କରୁଛି, ଆମେ ପିଚୁ କରୁଛୁ, ଏସା କରୁଛୁ, ଦଶା କରୁଛୁ, କିନ୍ତୁ କାମ ଠିକ୍ ଉନ୍ନତମାନର ଦରକାର।
ଠିକାଦାର ରାତି 10ଟା ପରେ କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀମାନେ ଠିକାଦାରଙ୍କୁ ଜଣାଇବାରୁ ଓଲଟା ଠିକାଦାର ନାଲି ଆଖି ଦେଖାଇ କହିଲା କି ମୋତେ ଏମିତି ଉପରୁ ଅର୍ଡର ଆସିଛି, ମୋତେ ନ କହି ଆଉ କାହାକୁ ଜଣାଉଛ ଜଣାଅ, ସେ ଜେଇ ଫେଇ ମୋର କିଛି କରିପାରିବେ ନାହିଁ। ଗ୍ରାମବାସୀମାନେ କନିଷ୍ଠ ଯନ୍ତ୍ରୀ ମହୋଦୟଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିଲାନି। ରାତାରାତି ନିମ୍ନମାନର କାର୍ଯ୍ୟ କରି ଠିକାଦାର ମାରିଲା ଛୁ।
କ'ଣ ହେଇଛି ଆଜ୍ଞା, ଏ ଯୋଉ ରାସ୍ତା କାମ
ଏଇ ଯୋଉ ରାସ୍ତା କାମ, ଆରଡି କାମ, PWD ଆରଡିଟା ବୋଧେ ଆରଡି କାମ କରିଛି, ଯୋଉ ତାର ରାତି ରାତି 9ଟା ପରେ କାମ କରିଛି। ଏଇ ଫାଟିକି ମାନେ ପିଚ ମାନେ ଉଠି ହେଉଛି, ମାନେ ସକାଳୁ ଦେଖିଲା ରାତି ମାନେ ପାଇଲା ବେଳକୁ ଦେଖିବା ପିଚ ଉଠି ହେଉଛି। ରାତି 9ଟା ପରେ କାମ କାହିଁ କରିବ ଆରଡି କାମ କଣ୍ଟ୍ରାକ୍ଟର? ମାନେ ଦେଇକି ଜେଇ କ'ଣ କହିଛି ନା ରାତି ମାନେ ରାତି ଅଧିକା କାମ କରୁଛନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ ନା?
ଏ ବିଷୟରେ ମାନେ ତାଙ୍କୁ କହିଥିଲୁ। ତାପରେ ଜେଇକି ଫୋନ୍ କରିଥିଲୁ, ଜେଇ ଉଠେଇଲେନି। ଆଉ ଏମଏଲଏକୁ କଣ୍ଟାକ୍ଟ କଲୁ, ଏମଏଲଏ ତାଙ୍କ ବ୍ୟସ୍ତ ଥିଲେ। ତ ଏଇ ମାନେ କାଲି ରାତିରେ ସମସ୍ତେ ଆସିକି ବିରୋଧ କଲା ପରେ ସେ ପଳେଇଛନ୍ତି, ଗାଡ଼ି ଫାଡ଼ି ନେଇକି ପଳେଇଛନ୍ତି। କାମଟା କାମ ମାନେ ଭଲ ହେବା ଦରକାର। କାମଟା ମାନେ ରଫ୍ କାମ କରିକି ସେ ମାନେ ପଳେଇବ ଦେଇକି କାମ ରାତି ରାତି କାମ କରିବ, ରାତି 9ଟା ପରେ କାମ କରିବ, ଆମେ କ'ଣ ଜାଣିଛୁ ନା ଆମେ ଦେଖିଛୁ ମାନେ କରିବୁ।
କ'ଣ କହିବା କି ଯୋଉ ରାସ୍ତା କାମ ପାଇଁ ଅଭିଯୋଗ ହେଉଛି, କ'ଣ କହିବେ ତାକୁ?
ରାସ୍ତାରେ ସୂତାର ମୋଟର ଇଏ ପିଚ କରୁଛି।
ଆଉ କ'ଣ କ'ଣ ଅସୁବିଧା?
ରାସ୍ତାରେ ନିମ୍ନମାନର କାମ ହେଇଛି ଆଉ ରାସ୍ତା ବି ଫାଟିଛି।
ଏ ବିଷୟରେ ଆପଣ ଜଣେଇଛନ୍ତି ନା?
ଏ ତ କାଲି ରାତିରେ କରିଥିଲି, ସକାଳେ ଆସି ଦେଖିଲେ।
ଠିକାଦାରର ଏପରି ମନମାନି କାର୍ଯ୍ୟ ପାଇଁ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟରେ ସଲାସୁତୁରା ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି କନିଷ୍ଠ ଯନ୍ତ୍ରୀ ବା ସରକାର ତଦନ୍ତ କରି ପଦକ୍ଷେପ ନ ନିଅନ୍ତି, ତାହେଲେ ବଡ଼ପୋଖରୀ, ଦାରିପୋଖରୀ, ଶିମିଳିପାଳ, ବାଲିମୁଣ୍ଡଳି ଗ୍ରାମର ଲୋକମାନେ ବ୍ଲକ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ତାହେଲେ
ଆଜ୍ଞା, ତା ସେ ଦ୍ୱିତୀୟ ଥର ଏଇଠି କାମ କରନ୍ତୁ ଆଉ ଦିନରେ କରନ୍ତୁ, ରାତିରେ ନ କରନ୍ତୁ। ରାତିରେ ରାତି 10ଟାରେ କ'ଣ ପିଚୁ କାମ ହୁଏ କି? ଏଟା କ'ଣ କେଉଁ ମାନେ ଇଏ ଆମର ଇଏ ସିଟି କି, ମାନେ କଲିକତା ନା ମୁମ୍ବାଇ ନା ଦିଲ୍ଲୀ ନା ଚେନ୍ନାଇ ଯେ ଆମର ତ ଫାଙ୍କା ରାସ୍ତା ଦିନରେ ବି ହେଇପାରିବ। ଗ୍ରାମବାସୀ ତାକୁ ସହଯୋଗ କରୁଛନ୍ତି, କାହିଁକି ସେ ଏମିତି କାମ କଲେ?
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।